ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆଜିର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇକି ଆସିଛି ମାଛ ଆମ୍ବୁଲ ଆଳୁ ଝୋଳ। ମୋ ବୋଉ ରୋଷେଇ କରୁଥିଲା, କେମିତି ଆସନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏଇ ରେସିପି ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ କିଛି ମାଛ ନେଇଛି, କାଟିକି ତାକୁ ଲୁଣ ହଳଦୀ ଗୋଳେଇ ଦେଇଛି। ଆଉ କିଛି ଆଳୁ କାଟିକି ଧୋଇକି ନେଇଯାଇଛି। ତା ସହିତ କିଛି ପିଆଜ, କିଛି ଟମାଟୋ, 2 ଖଣ୍ଡ ଆମ୍ବୁଲ, ତା ସହିତ ଲଙ୍କା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ମିଶା, ତାପରେ ଲୁଣ, ହଳଦୀ, ଜିରା, କାଶ୍ମୀର ମିର୍ଚି, ତା ସହିତ ସୋରିଷ ତେଲ। ବର୍ଷା। ଦେଖନ୍ତୁ, କଡ଼େଇ ଗରମ ହେଇ ଆସିଲାଣି। ଆମେ ଏବେ ତେଲ ପକେଇଦେବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଭଲସେ ଗରମ ହେଇ ଆସିଲାଣି। ଏବେ ଆମେ ମାଛ ପକେଇବା। ତେଲ ଭଲସେ ଗରମ ହେଇଯାଇଛି, ଆମେ ଏବେ ମାଛ ପକେଇବା। ସରି ୟାର, ମୁଁ ଭୁଲି ଯାଇଥିଲି ଅଦା ରସୁଣ ପେଷ୍ଟ, ଅଦା ରସୁଣ ଜିରା ପେଷ୍ଟ ମୁଁ ଭୁଲି ଯାଇଥିଲି। ଦେଖନ୍ତୁ, ମାଛ ଏବେ ଭଜା ଚାଲିଛି। ଦେଖନ୍ତୁ, ମାଛ ଭଜା ହେଇଗଲାଣି, ଏବେ କାଢ଼ିଦେବା। ଆଉ ଯେତିକି ଅଛି ପକେଇଦେବା। ଦେଖନ୍ତୁ, ମାଛ ପୁରା ଭଲସେ ଭଜା ହେଇଗଲାଣି। ଅଳ୍ପ ତେଲ ଅଛି, ଅଳ୍ପ ତେଲ ଦେବା କଡ଼ାରେ। ଟିକେ ଦେବା, ଦେଖନ୍ତୁ। ଟିକେ ଜିରା ଦେଇଦେବା, ଗୋଟା ଜିରା। ପିଆଜ ଦେଇଦେବା। ଏବେ ଟିକେ ମିକ୍ସ କରିଦେବା। କିଛି ସମୟ ପାଇଁ ପିଆଜକୁ ଭାଜିବା। ଦେଖିବା କେତେ ଆଡ଼େ ଗଲା ପିଆଜ। ୱା, ଆଉ ଅଳ୍ପ ଭାଜିବା। ଦେଖନ୍ତୁ, ପିଆଜ ପୁରା ଭଲସେ ହେଇ ଆସିଲାଣି। ଅଦା, ରସୁଣ, ଜିରା ପେଷ୍ଟ ପକେଇବା। ତା ସହିତ ଟିକେ କାଶ୍ମୀର ଚିଲି ପକେଇଦେବା। ତା ସହିତ ଟିକେ ହଳଦୀ ପାଉଡ଼ର, ହଳଦୀ ପାଉଡ଼ର ମିକ୍ସ କରିବା। ତା ସହିତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମିକ୍ସ ପକେଇଦେବା ଟିକେ। ଭଲସେ କୁକ୍ କରିବା। କି ଖରା ଭଗବାନ, ଆଜି ବହୁତ ଖରା ହେଇଛି। ଦେଖନ୍ତୁ କି ଖରା। ଦେଖନ୍ତୁ, ମସଲା ଭଲସେ ହେଇ ଆସିଲାଣି, ତେଲ ବାହାରି ଆସିଲାଣି। ଦେଖନ୍ତୁ, ଟମାଟୋ ପକେଇଦେବା। ତା ସହିତ ଟମାଟୋ ପକେଇ ସାରିଲା ପରେ କିଛି ଲୁଣ ପକେଇଦେବା। ଟମାଟୋ ଯେମିତି ଭଲସେ ସିଝିଯିବ। ସ୍ୱାଦ ଅନୁସାରେ ପକେଇଦେବା। କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ଗ୍ୟାସ୍ ଦେଇଦେବା ଟିକେ। କିଛି ଟମାଟୋ ପାଇଁ, ଟମାଟୋକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ମସଲା ପୁରା ହେଇଗଲାଣି। ଟମାଟୋ ବେଶୀ ଖଚିବନି। ସେ ଆଳୁ ଯେତେବେଳେ ଆଳୁ ସହିତ କଷିବ, ସେ ପୁରା ଆଳୁ ପକେଇଦେବେ। 5 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖିବା ସବୁ କେତେ ବାଟ ଗଲା।
କଷି ହେଇଗଲାଣି। ପାଣି ଦେଇଦେବା ଏବେ। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ୍ବୁଲ ପକାଇଦେବା। ତାପରେ ମାଛ ପକାଇଦେବା। କିଛି ସମୟ ଆଉ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ହେଇ ଆସିଲାଣି। ଏବେ ଗ୍ୟାସଟା ଅଫ୍ କରିଦେବା। ଆଉ ଦେଖନ୍ତୁ, ମାଛ ଝୋଳ ପୁରା ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।